ଡୋନେସନ୍ କ୍ୟାମ୍ପ କିଶୋର ନଗର କଲେଜରେ କରାଗଲା। ତା ସହିତ ଏଠି ବି ମଧ୍ୟ ଯଶପଡ଼ା ପଞ୍ଚାୟତରେ ଏକ ପାଣି ଟାଙ୍କି ଉଦ୍ଘାଟନ କରାଗଲା। ତାପରେ ଆମର ହୁଲିପୁର ଗ୍ରାମରେ ଏକ ଆଉ ରୁରାଲ୍ ପାର୍କ ଯାହାକି ଇନଗ୍ରେସନ୍ କରାଗଲା। ତା ସହିତ ଆମେ ଆଜି 10ଟି ସରପଞ୍ଚ ମଧ୍ୟ, କଟକ ସଦର କନଷ୍ଟିଚୁଏନ୍ସିର 10ଟି ସରପଞ୍ଚ ଆଉ PSC member ମଧ୍ୟ, 5 ଜଣ PSC member ଯୋଗଦାନ କଲେ। ଏ ଯୋଗଦାନ କରିବା ସହିତ ଆମର ମେମ୍ବରସିପ୍ ଡ୍ରାଇଭ୍ ମଧ୍ୟ ଚାଲିଲା। ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ଆମର ଆଜି ଥିଲା। ସବୁ ଆଗକୁ ବହୁତ ଜାରି ରହିବ। ସମସ୍ତଙ୍କୁ ଆମ ଭାରତୀୟ ଜନତା ପାର୍ଟିରେ ମିଶାଇ, ଯାହାକି ଆମେ ଏ ଯେ କଟକ ସଦରବାସୀଙ୍କର ଆଶୀର୍ବାଦ ଓ ତାଙ୍କ ସହଯୋଗରେ ଜିତିଛୁ, ସମସ୍ତଙ୍କୁ ସଂଗଠନ ଯୋଡ଼ି ଏକ ବିକାଶକୁ ଆଗାମୀ ନେବାକୁ ଆମେ ପ୍ରୟାସ କରିବୁ।
ଆଜି ମନ୍ତ୍ରୀ
ପ୍ରଥମ ଥର ପାଇଁ ମନ୍ତ୍ରୀ ଆସିଥିଲେ ନିଶ୍ଚୟ। ତାପରେ ମଧ୍ୟ ଆମର ସିଲୋ ବ୍ରିଜ୍ ଉଦ୍ଘାଟନ ଆଉ ନେମାଳ ପୀଠ ମଧ୍ୟ ଉଦ୍ଘାଟନ ହେବ, ଯାହାକି ୱାର୍କ ମିନିଷ୍ଟର ଆଗାମୀ ଦିନରେ ନେକ୍ସଟ ୱିକ୍ରେ ଆସିବେ। ମେଣ୍ଟେନାନ୍ସ ରିପେୟାର କରାଯିବ। ଆମର ଏ ଯେଉଁ ଆସେମ୍ବଲି ସରିଲା ପରେ ଯୋଗାଯୋଗ କରି RD and R&B ସମସ୍ତ ଯୋଗାଯୋଗ, ବ୍ଲକ ପ୍ରଶାସନ ସହିତ ଯୋଗାଯୋଗ, ତାକୁ ରିପେୟାର ମେଣ୍ଟେନାନ୍ସ କରାଯିବ।
ଆଜି ଦୁଇ ଜାଗା।
ଆଜ୍ଞା ଶୁଣନ୍ତୁ, ଆଜି ଯେଉଁ ମାରାଥନ୍ କାର୍ଯ୍ୟକ୍ରମ ହେଇଛି, ଆ ପଛରେ ସମ୍ପୂର୍ଣ୍ଣ ବିଧାୟକଙ୍କ ପ୍ରେରଣା ଆଉ ବିଧାୟକଙ୍କ ଉତ୍ସାହ ଆଉ ବିଧାୟକଙ୍କ କର୍ମନିଷ୍ଠା। ତେଣୁ ବିଧାୟକ ଚାହିଁନଥିଲେ ଆମେ ଏତେ ଜିନିଷ ଏଇଭଳି ମାରାଥନ୍ କାର୍ଯ୍ୟକ୍ରମ କରିପାରିନଥାନ୍ତୁ। ଆପଣ ଜାଣିଛନ୍ତି, ଆମେ ଚାରିଟା କାର୍ଯ୍ୟକ୍ରମ ଉଦ୍ଘାଟନ କରିଛୁ, ସେଠି ସଫଳ ଭାବେ କରିଛୁ। ଗୋଟେ ହେଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଉଦ୍ଘାଟନ କରିଛୁ, ଆଉ ଗୋଟେ ପାଣି ଟାଙ୍କି ଉଦ୍ଘାଟନ କଲୁ, ଏଠି ଗ୍ରାମୀଣ ଉଦ୍ୟାନକୁ ବି ଉଦ୍ଘାଟନ କଲୁ। ତା ସହିତ ଆମେ ଏଠି ମିଶ୍ରଣ ପର୍ବ ବି ଆୟୋଜନ କରିଛୁ। ଆଉ ସବୁଠୁ ବଡ଼ ଖୁସିର କଥା, ଆଜିର ଦିନରେ ଯଦି ମୋତେ ପଚରାଯାଏ ମୁଁ କାହିଁକି ବେଶୀ ଖୁସି, ସେଇଟା ମୋ ପାଇଁ ଏଇଥିପାଇଁ ମୁଁ ଖୁସି, ଯେମିତି ଆପଣଙ୍କ ପରିବାରରେ କେହି ନୂଆ ସଦସ୍ୟ ଆସିଲେ ପୁରା ପରିବାର ଖୁସି ହୁଏ। ଆମେ ଆଜି ଅନେକ ନୂଆ ସଦସ୍ୟ ଆମ ପରିବାରରେ ପାଇଛୁ, ଭାରତୀୟ ଜନତା ପାର୍ଟି ପରିବାରରେ, ସେଥିପାଇଁ ଅନେକ ଅନେକ ଖୁସି। ଆଉ ଏଥିପାଇଁ ମୁଁ ସମସ୍ତ ଯେଉଁମାନେ ନୂତନ ଭାବେ ଆମ ସହିତ ମିଶିଛନ୍ତି, ଆମ ପରିବାରର ଯୋଗ ଦେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଆମର ଆଜି ଯେଉଁ ମଞ୍ଚରେ ଉପସ୍ଥିତ ଥିଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଜୀ ଆଉ ମାନ୍ୟବର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କୁ ମଧ୍ୟ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।